ପାଳିତ ହୋଇଯାଇଛି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗାଁ ସ୍ଥିତ ଅଲ୍ଟ୍ରା ଭିନ୍ନକ୍ଷମ ଶିକ୍ଷାନୁଷ୍ଠାନ ପରିସରରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ସୂର୍ଯ୍ୟୋଦୟଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ପ୍ରତିପାଦନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯୋଗ ପ୍ରାଣାୟାମ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ନେଇ ସଚେତନତା ଦୃଷ୍ଟିରୁ ଗ୍ରାମ୍ୟ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ, ଅନ୍ତେବାସୀ ଓ ତାଲିମ ନେଉଥିବା ଶିକ୍ଷାର୍ଥୀ ଓ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ମୁକ୍ତାକାଶରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ପ୍ରତିଯୋଗିତା, ବୟୋଜ୍ୟେଷ୍ଠ ନାଗରିକମାନେ ନିଜ ଜୀବନର ବାର୍ତ୍ତାଳାପ ଅନୁଭୂତି ପ୍ରକାଶ କରି ସୁଖ ଦୁଃଖକୁ ସମସ୍ତଙ୍କୁ ବାଣ୍ଟି ଜୀବନର ଶେଷାର୍ଦ୍ଧରେ କିଭଳି ବଞ୍ଚିବାର ରାହା ପାଇଛନ୍ତି ତାହା ଉପରେ ଆଲୋଚନା କରିଥିଲେ। ଅନୁଷ୍ଠାନର ଏ ଠୁ ଜେଡ୍ ପର୍ଯ୍ୟନ୍ତ ସାମୂହିକ ଭୋଜନ କରି ସମସ୍ତେ ଗୋଟିଏ ପରିବାରର ବୋଲି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଜର ଆନ୍ତରିକ ପରିବାରବର୍ଗଙ୍କଠାରୁ ଦୂରରେ ରହିବାର ଦୁଃଖ ଲାଘବ କରିଛନ୍ତି ବୋଲି ପ୍ରକାଶ କରିଥିଲେ ସମସ୍ତ ଅନ୍ତେବାସୀ। ତୃତୀୟ ପର୍ଯ୍ୟାୟରେ ଆୟୋଜିତ ମଞ୍ଚ କାର୍ଯ୍ୟକ୍ରମରେ ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ ଅତିଥିମାନେ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ କାଳୀଚରଣ ଜୟସିଂ, ମୁଖ୍ୟ ବକ୍ତା ଭାବରେ ଆଡଭୋକେଟ୍ ପ୍ରଦୀପ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ, ବ୍ଲକ ଚେୟାରମ୍ୟାନ୍ ଉଲ୍ଲାସ ପ୍ରଧାନ, ବାଙ୍କୋଇ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ସୁବ୍ରତ ଜେନା, ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ, ସ୍ଥାନୀୟ ସରପଞ୍ଚ ରମାମଣି ଦେଇ ଉପସ୍ଥିତ ଥିବା ସମୟରେ ଅନୁଷ୍ଠାନର ପରିଚାଳନା ସଭାପତି ବ୍ରହ୍ମଚାରୀ ରାୟଗୁରୁ ସଭାକୁ ପରିଚାଳନା କରିଥିଲେ। ଆୟୋଜିତ ସଭାରେ ବରିଷ୍ଠ ନାଗରିକମାନଙ୍କୁ ଆଶାବାଡ଼ି, ଚଷମା, ହ୍ୱିଲ୍ ଚେୟାର ଅତିଥିମାନଙ୍କ ଦ୍ୱାରା ବିତରଣ କରାଯାଇଥିଲା। ମୁଖ୍ୟ ବକ୍ତା ତାଙ୍କ ବକ୍ତବ୍ୟରେ ଗୋଟିଏ ହସଖୁସିର ପରିବାର ଚଲାଇବାକୁ ହେଲେ ଶାଶୁ ଶ୍ୱଶୁରମାନେ ବୋହୂକୁ ଝିଅ ଭଳି ଓ ବୋହୂମାନେ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ନିଜର ପିତାମାତା ଭାବେ ମାନିବା ଦରକାର ବୋଲି ପ୍ରକାଶ କରିଥିଲେ। ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଆସନ୍ତା ବର୍ଷ ଅନୁଷ୍ଠାନର ଏହି ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ପରିଶେଷରେ ଅନ୍ତେବାସୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.